କଣ କହିଲ ତମେ? ତମେ ମୋ ଅମ୍ଳାନ? ସତରେ ତମେ ମୋ ଅମ୍ଳାନ?
ହଁ, ତମ ଅମ୍ଳାନ, ତମ ପିଲାଦିନର ସାଙ୍ଗ ଅମ୍ଳାନ, ତମ ଜୀବନ ଗପର ନାୟକ ଅମ୍ଳାନ,
ମୋ ନିଶ୍ୱାସର ବେଗକୁ ଧୀମା କରିଦେଇଥିବା ଅମ୍ଳାନ, ମୋ ଖୁସିର ବିହଙ୍ଗକୁ ପଞ୍ଜୁରୀରେ ବନ୍ଦୀ କରିଦେଇଥିବା ଅମ୍ଳାନ, ବିଶ୍ୱାସଘାତକ, ଧୋକାବାଜ, ସ୍ୱାର୍ଥପରତାର ପ୍ରତିମୂର୍ତ୍ତି ଅମ୍ଳାନ।
କିଏ ବେଇମାନ, ମୁଁ ନା ତମେ? କିଏ ଧୋକାବାଜ, ମୁଁ ନା ତମେ? କିଏ ସ୍ୱାର୍ଥପର, ମୁଁ ନା ତମେ?
ଆଘାତ ଦେଇଛ, ପ୍ରତିଘାତ ସହିବ। ଆସ୍ପର୍ଦ୍ଧାର ଅନ୍ତରୀକ୍ଷ ଯାଏ ଉଡ଼ାଣ କରିଛ ଡକ୍ଟର ଅମ୍ଳାନ ସାମନ୍ତରାୟ। ନିର୍ବାଣର ଭୂମି ସ୍ପର୍ଶ କରି ନିର୍ବିକାରରେ ନିଶେଷ ହେଇଯିବ। ବିଶ୍ୱାସର ବୋଧିଦ୍ରୁମକୁ ଅବିଶ୍ୱାସର ବିଭୀଷିକାରେ ମ୍ରିୟମାଣ କରିଛ ମାନେ ଅସଲଗ୍ନ ମୃତ୍ୟୁର ଉତ୍ତପ୍ତ ଲାଭାରେ କ୍ଷତାକ୍ତ ଅଭିମନ୍ୟୁ ପରି ତମେ ଡହଳ ବିକଳ ହବ। ହିଂସା, ଗର୍ବ, କ୍ରୋଧ, ଅସହ୍ୟପଣ, ପରଶ୍ରୀ କାତରତାର ମୋହଗ୍ରସ୍ତର ସପ୍ତରଥୀ ମେଳରେ ତମେ ଛଟପଟ ହେଇ କହିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି।
ସମୟ ତାର ଉତ୍ତର ଦବ ରୂପସୀ ବହିଦାର। କିଏ ଖୋଜିଥିଲା ବୋଧିଦ୍ରୁମ? କିଏ ଖୋଜିଥିଲା କପିଳବସ୍ତୁ? କିଏ ବାଟ ଦେଖେଇଦେଲା ପରମାଣୁ ବୋମାରେ କ୍ଷତିଗ୍ରସ୍ତ ଇତସ୍ତତ ୟୁକ୍ରେନର ଇଭ୍ ସହରକୁ? ପସ୍ତେଇବ ରୂପସୀ ବହିଦାର, ତମେ ବହୁତ ପସ୍ତେଇବ।
ଓ ମରିବରେ ହାରାମି, ମୋ ରୂପସୀ ଗାଳି ଦଉଛୁ।
ଖାଲି ରୂପସୀ ନୁହନ୍ତି, ତମେମାନେ ସମସ୍ତେ ଜଣେ ଜଣେ ଅମଣିଷ ପଶୁ। ଜଣେ ତ ମତେ ବାବାନା ଭୂତ ସଜେଇଦେଲା, ଆଉ ତମମାନେ ସମସ୍ତେ ମିଳିମିଶି ସେ ବାବାନା ଭୂତର ବରଗଛରେ।